So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଯଦି ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ମାର୍ଚ୍ଚ ମାସ 4 ତାରିଖରେ ଆପଣମାନଙ୍କର 2022 ମସିହାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଓଡ଼ିଶାର 30 ଗୋଟି ଜିଲ୍ଲାରେ ଆପଣମାନଙ୍କର କେଉଁ କେଉଁ ସ୍ଥାନରେ ସବୁ ଏକ୍ଜାମ୍ ସେଣ୍ଟର ପଡ଼ିଛି, ତା'ର ଲିଷ୍ଟ ଆସିଯାଇଛି। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କର ଏଇ ଏକ୍ଜାମ୍ ସେଣ୍ଟର ଲିଷ୍ଟ ଗୁଡ଼ିକ। ଆପଣ ମଧ୍ୟ ଚାହିଁଲେ ଏଇ ଲିଷ୍ଟଟିକୁ ଡାଉନଲୋଡ଼୍ କରିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ଆପଣ ସେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଆମ ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ ଜାଣନ୍ତୁ ଯେ ଆପଣଙ୍କର ଜିଲ୍ଲାର କେଉଁ କେଉଁ ସ୍ଥାନରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଏକ୍ଜାମ୍ ସେଣ୍ଟର ହୋଇଅଛି। ଓକେ, ତ ଚାଲନ୍ତୁ ନଜର ପକାଇବା। ତ ପିଲାମାନେ, ଇଏ ହେଉଛି ଆପଣମାନଙ୍କର ସେଇ PDF ଫାଇଲ୍ଟି, ସେଇ ଆପଣମାନଙ୍କର ଲିଷ୍ଟଟି, ଯାହାକି ରିଲିଜ୍ କରାଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ, ଯେଉଁଥିରେ କି ଓଡ଼ିଶାର ଆପଣମାନଙ୍କର ସମସ୍ତ ଜିଲ୍ଲାର କେଉଁ କେଉଁ ସ୍ଥାନରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଆସିଛି ପରୀକ୍ଷା ନିମନ୍ତେ ଏବଂ ସିକ୍ସଥ କ୍ଲାସ୍ ପାଇଁ, ସେଭେନ୍ଥ କ୍ଲାସ୍ ପାଇଁ, ଏଇଟ୍ଥ କ୍ଲାସ୍ ପାଇଁ ଏବଂ ନାଇନ୍ଥ କ୍ଲାସ୍ ପାଇଁ କେତେ ଲେଖାଏଁ ପିଲା ସେ ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା ଦେବେ, ତା'ର ମଧ୍ୟ ଆପଣମାନଙ୍କର ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପିଲାମାନେ ପ୍ରଥମେ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ରହିଛି, ତାପରେ ସେଣ୍ଟରର କୋଡ଼୍ ରହିଛି, ଏକ୍ଜାମିନେସନ୍ ସେଣ୍ଟରର ନାଁ ରହିଛି, ତାପରେ କ୍ଲାସ୍ 6 ପାଇଁ ସେଠି କେତେ ପିଲା ଏକ୍ଜାମ୍ ଦେଉଛନ୍ତି, ସେଭେନ୍ ପାଇଁ କେତେ ପିଲା ଏକ୍ଜାମ୍ ଦେଉଛନ୍ତି, ଏଇଟ୍ ପାଇଁ କେତେ ପିଲା ଏକ୍ଜାମ୍ ଦେଉଛନ୍ତି ଏବଂ ନାଇନ୍ ପାଇଁ କେତେ ପିଲା ଏକ୍ଜାମ୍ ଦେଉଛନ୍ତି ଏବଂ ଟୋଟାଲ୍ ଓଭରଅଲ୍ ସେଇ ସେଣ୍ଟରରେ କେତେ ପିଲା ଏକ୍ଜାମ୍ ଦେଉଛନ୍ତି, ତା'ର ଆପଣ ଡିଟେଲ୍ ଇନଫର୍ମେସନ୍ ଏଠି ପାଇପାରିବେ। ଆପଣ ଏଇ PDF ଫାଇଲ୍ଟିକୁ ସିମ୍ପଲି ଏଇ ଭିଡ଼ିଓ ଡେସ୍କ୍ରିପସନ୍କୁ ଚେକ୍ କରିବି, ଆପଣ ଲିଙ୍କ୍ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲ୍ର। ଆମ ଟେଲିଗ୍ରାମ ଚ୍ୟାନେଲ୍ର ନାଁ ହେଉଛି ବୀରେନ ସାର୍ ଓଡ଼ିଆ, ଯେଉଁଥିରେ କି ଆପଣଙ୍କର 2200ରୁ ଅଧିକ ପିଲା ଅଛନ୍ତି। ଆପଣ ସେଇ ଜଏନ୍ ହେଇଯାଆନ୍ତୁ ସେଇ ଟେଲିଗ୍ରାମ ଗ୍ରୁପ୍ରେ, ଯେତେ ଗୁଡ଼ିଏ ଲାଟେଷ୍ଟ ଇନଫର୍ମେସନ୍ PDF file ଗୁଡ଼ିକ ଆପଣ ପାଇପାରିବେ। ଆପଣ ଦେଖିପାରୁଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଲା, ତାପରେ ଆପଣଙ୍କର ଅନୁଗୁଳ ପରେ ଆସିଲା ବଲାଙ୍ଗୀର। ଏଇଭଳି ଭାବରେ ପିଲାମାନେ ଆପଣ ପ୍ରତ୍ୟେକ ଜିଲ୍ଲାରେ କେଉଁ କେଉଁ ସ୍କୁଲମାନଙ୍କରେ ବା କେଉଁ କେଉଁ ଆଦର୍ଶ ବିଦ୍ୟାଳୟମାନଙ୍କରେ ଏକ୍ଜାମ୍ ସେଣ୍ଟର ରହିଛି ଏବଂ କେଉଁ କ୍ଲାସ୍ରୁ କେତେ ଲେଖାଏଁ ପିଲା ଆପଣଙ୍କର ସେଠି ପରୀକ୍ଷା ଦେଉଛନ୍ତି, ତା'ର ଡିଟେଲ୍ସ ଗୁଡ଼ିକ ଆପଣ ପାଇପାରିବେ। ଏଇ ଦେଖୁଛନ୍ତି ଆପଣ ଭଦ୍ରକର। ଚାଲନ୍ତୁ ନଜର ପକାଇବା ଯେ ଯାଜପୁର ଡିଷ୍ଟ୍ରିକ୍ଟର କେଉଁ କେଉଁ ସ୍ଥାନରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଛି। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ବିଧାନଚନ୍ଦ୍ର ଏକାଡେମୀ ବାଲିଆପାଳ, ତାପରେ ଆପଣଙ୍କର ବଡ଼ଚଣା ଗାର୍ଲସ ହାଇସ୍କୁଲ ବଡ଼ଚଣା, ତାପରେ ଆପଣଙ୍କର ବ୍ରଜସୁନ୍ଦର ହାଇସ୍କୁଲ ସହିଦପୁର। ଏଇଭଳି ଭାବରେ ଅନେକ ସ୍ଥାନରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଆସିଛି। ଆପଣମାନେ ମଧ୍ୟ ନିଜ ଜିଲ୍ଲାର କେଉଁ କେଉଁ ସ୍ଥାନରେ ଏକ୍ଜାମ୍ ସେଣ୍ଟର ଅଛି, ତା'ର ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଗୁଡ଼ିକ ପାଇପାରିବେ। ତ ସିମ୍ପଲି ଆପଣ ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣ ଏଇ PDF ଫାଇଲ୍ର ଲିଙ୍କ୍ ପାଇଯିବେ ଏବଂ ଦେଖିପାରିବେ ଯେ ଆପଣଙ୍କର କେଉଁଠାରେ ପିଲାମାନେ ଏକ୍ଜାମ୍ ସେଣ୍ଟର ଅଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ଆପଣ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦିଆଯାଇଥିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଏଇଭଳି ଭାବେ ଆଦର୍ଶ ଏବଂ ନବୋଦୟ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Okay, see in the next video. God bless you all. Thank you very much.